ବାତ୍ୟାକୁ ଦେଖି ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ସତର୍କ କରିଦିଆଯାଇଛି। ବିଶେଷ କରି 28ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 18ଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରଖାଯାଇଛି। ସେହିଭଳି ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ଆଶ୍ରୟସ୍ଥଳରେ ସେମାନଙ୍କୁ ରଖାଯାଇ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି।
ବାତ୍ୟା ଫୋନିକୁ ନେଇ ପ୍ରଶାସନ ତତ୍ପର। ଅପରାହ୍ନ ସୁଦ୍ଧା 3,31,794 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,82,815 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ରାପିଡ୍ ରେସ୍ପନ୍ସ ଟିମ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠନ କରାଯାଇଛି। ଏଥିରେ ଜଣେ ଡାକ୍ତରଙ୍କ ସହିତ ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ରହିବେ। 936ଟି ମେଡିକାଲ ରିଲିଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। 32 ଲକ୍ଷ ପାଣି ପ୍ୟାକେଟ୍ ପ୍ରସ୍ତୁତ ରହିଛି। 80 ସିନିୟର ଅଫିସରଙ୍କୁ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ପଠାଯାଇଛି।
ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ ହୋଇସାରିଲେଣି 3,31,794। 18ଟା ଓଡ୍ରାଫ୍ ଟିମ୍ ବିଭିନ୍ନ ଜିଲ୍ଲାମାନଙ୍କରେ ଡିପ୍ଲୟ ହେଇଛି, ଆଉ 2ଟା ଓଡ୍ରାଫ୍ ୟୁନିଟ୍କୁ ରିଜର୍ଭ ରଖାଯାଇଛି। ସେହିପରି ଏନ୍ଡିଆର୍ଏଫ୍ ଟିମ୍ ଆମର 25ଟି ଆମର ଡିପ୍ଲୟ ହେଇଛି, ଆଉ 3ଟିକୁ ଆମ ଷ୍ଟାଣ୍ଡ ବାଇ କରି ରଖାଯାଇଛି। 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିବ।
ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଓ ଗଜପତି ଆଦି ଜିଲ୍ଲାରେ ଫୋନିର ପ୍ରଭାବ ପଡ଼ିବାକୁ ଥିବାରୁ ଗୋପାଳପୁର ସମୁଦ୍ର କୂଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ସୁରକ୍ଷିତ ସ୍ଥାନକୁ ଯିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଜିଲ୍ଲାରେ ଜିରୋ କାଜୁଆଲିଟି ନେଇ ସମୁଦ୍ର କୂଳିଆ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ବନ୍ୟା ସମ୍ଭାବନା ଥିବା ନାଗାବଳୀ, ଝଞ୍ଜାବତୀ, କଲ୍ୟାଣୀ ଓ ବଂଶଧାରା କୂଳରେ ଥିବା ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରାଯାଉଛି। ଏ ଜିଲ୍ଲାରେ ସର୍ବାଧିକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।
ସବୁ ଅଫିସରମାନଙ୍କୁ ଅଲରେଡ଼ି ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଫିସରମାନେ ଆଲର୍ଟ ଅଛନ୍ତି। ବ୍ଲକରେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ମନିଟରିଂ କରିବାକୁ ଏବଂ ପ୍ରତି ସେଲ୍ଟରରେ ଅଫିସରମାନଙ୍କୁ ଆଲର୍ଟ କରାହେଇଛି ଏବଂ ପୁରା ବ୍ଲକ ପ୍ରଶାସନ ସଜାଗ ଅଛି। ଯାହା ବି ଇଭେଣ୍ଚୁଆଲିଟି ହେବ ତାକୁ ଆମେ ମ୍ୟାନେଜ୍ କରିବୁ।
ବାତ୍ୟା ଫୋନିକୁ ମୁକାବିଲା ପାଇଁ ଭଦ୍ରକର ଦୁଇଟି ବ୍ଲକ ବୈତରଣୀ ନଦୀ କୂଳରେ ହୋଇଥିବାରୁ ପ୍ରଶାସନ ଏହି ବ୍ଲକଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖିଛି। ଭଣ୍ଡାରୀ ପୋଖରୀରେ ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି। ପ୍ରଶାସନ ତରଫରୁ ବୋଟ୍ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଫୋନି ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବା ଆଶଙ୍କା କରାଯାଉଛି। 31 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ବାଲିପାଟଣାରେ ପହଞ୍ଚିଛନ୍ତି। ଆସ୍କା ଲାଇଟ୍ ଓ ମେସିନ୍ କଟର ସହ ପ୍ରସ୍ତୁତ ହୋଇ ରହିଛି ଅଗ୍ନିଶମ ବିଭାଗ। ଚାଳ ଏବଂ ଆଜବେଷ୍ଟସ୍ ଘରେ ରହୁଥିବା ଲୋକଙ୍କୁ ପକ୍କା ଘର କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ଘର ଛାଡ଼ୁନାହାନ୍ତି ସେମାନଙ୍କୁ ବୁଝାସୁଝା କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଜିଲ୍ଲାରେ ବି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାର୍କେଟରେ ଯେପରି କଳାବଜାରୀ ନ ହୁଏ ସେଥିପ୍ରତି ଯୋଗାଣ ବିଭାଗ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ରାଜନଗର ଏବଂ ମହାକାଳପଡ଼ାର ପାଖାପାଖି 100ଟି ଗାଁରେ ସମସ୍ତଙ୍କୁ ଇଭାକୁଏସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତା ସହିତ ରାଜକନିକା ବ୍ଲକର ମଧ୍ୟ କିଛି ଗାଁ ଅଛି, ଆଳିର କିଛି ଗାଁ ଅଛି, ଯାହାକୁ ଆମେ ସମ୍ପୂର୍ଣ୍ଣ ଇଭାକୁଏସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ଜିଲ୍ଲାର ସବୁ ଗାଁରେ ଯେଉଁଠି କଚ୍ଚା ଘରେ ଯେଉଁମାନେ ରହୁଛନ୍ତି, ଆଜବେଷ୍ଟସ୍ ଘର, ଚାଳ ଘର କି GCI seat ଟିଣ ଚାଦର ଘର ଅଛନ୍ତି, ତାଙ୍କୁ ସିଫ୍ଟ କରିବା ପାଇଁ ସେଫ୍ ଜାଗାକୁ ଆମେ ନିର୍ଦ୍ଦେଶ ଦେଇଛୁ।
फ्लड होगा तो फ्लड से निपटने के लिए हमारे पास बोट्स हैं, इन्फ्लेटेबल रबड़ बोट है हमारे पास मौजूद, वो जो कि मोटर बोट है, जिससे कि हम काफ़ी तेज़ी से लोगों को एक जगह से दूसरे जगह सुरक्षित स्थान पर हम पहुंचा सकते हैं निकाल कर।
ଫାର୍ଷ୍ଟ କାମ ହେଲା ଆଜ୍ଞା ରୋଡ଼ କ୍ଲିୟରେନ୍ସ। ରୋଡ଼ କ୍ଲିୟରେନ୍ସ ମାନେ ଆମ୍ବୁଲାନ୍ସ ଯିବା ଆସିବା କରିବ, ନେକ୍ସଟ ରିଲିଫ ଜିନିଷ ପହଞ୍ଚିବ। ସେଇ ଜିନିଷ ପାଇଁ ଆମେ ଫାର୍ଷ୍ଟ ଆମର କାମ ହେଲା ରୋଡ଼ କ୍ଲିୟରେନ୍ସ ପାଇଁ। ସେଥିପାଇଁ ଆମର ପାୱାର୍ସ ଅଛି 5 ନମ୍ବର୍ସ। ଆଉ ନେକ୍ସଟ ଯଦି ରିଲିଫ ଜାଗାରେ ଯଦି ଦରକାର ପଡ଼େ, ITL inflatable tower light, ଯେଉଁଟା ଆମର ପାୱାର ଏଇଟା ଦେଖିକିରି ପେଟ୍ରୋଲ ଚାଲିତ ଗୋଟେ ଲାସ୍କା ଲାଇଟ୍ ଅଛି, ସେଇଟା ଜାଲିକିରି ଆମେ ସେଇଥିରେ ସହଯୋଗ କରିବୁ।
ସେହିଭଳି ନୟାଗଡ଼, କେନ୍ଦୁଝର ଜିଲ୍ଲାଗୁଡ଼ିକରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। ସହରଠୁ ଗାଁ ପର୍ଯ୍ୟନ୍ତ ସବୁଠି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଇଛି। Bureau report, News 7।